ଆଜି ଖରା ହେଉଥିଲା, ବହୁତ ଲେଟ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ତ ଏଥିପାଇଁ ଆଉ ପିଲାଙ୍କୁ ପଢ଼ାଉନି। ଚିକେନ୍ ଯେହେତୁ ମିସ୍ତ୍ରୀ ଭାଇମାନଙ୍କୁ ଦିଆହେବ, ସେଥିପାଇଁ ଚିକେନ୍ ଟିକେ ଆଣିଥିଲି। ଚିକେନ୍ ସହିତ ଭାତ। ଏ ଯେଉଁ ବାଲ୍ଟିଟା ଏଠି, ତ ସେଇ ଟାଇମ୍ରେ 15 ଦିନ 20 ଦିନକୁ ରୋଷେଇ କରିଥିଲି ଚିକେନ୍, କିନ୍ତୁ ବାପା ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି 2-3 ମାସ ହେଲା। ସେଥିପାଇଁ ମୋତେ ବି ଆଣିବା ପାଇଁ ଇଚ୍ଛା ହେଉନି ଚିକେନ୍। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଖରା ହେଉଥିଲା, ବହୁତ ଲେଟ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି 5ଟାରେ। ତ ଏଥିପାଇଁ ଆଉ ପିଲାଙ୍କୁ ପଢ଼ାଉନି। କ'ଣ ହେଲା ରେ, କାନ୍ଦୁଛୁ? ତ ଖରା ଯୋଗୁଁ ଆଉ ପିଲାଙ୍କୁ ପଢ଼ାଉନି, ଯେହେତୁ ମୋର ଚାଲିବା ଏକ୍ସରସାଇଜ ରହିଯାଉଥିଲା। ଖରା ସରିଲା ପରେ ହିଁ ଠିକ୍ ଟାଇମ୍ରେ ବାହାରିବି ଚାଲିବା ଏକ୍ସରସାଇଜ କରିବା ପାଇଁ, 4ଟାଠୁ 5:30। ଆଉ ପିଲା ଆସିବେ 5:30ରେ, ତ ସେଇ ଟାଇମ୍ରେ ପଢ଼େଇ ଦେବି। କିନ୍ତୁ ଏଇ ଯେଉଁ ଖରା ମାସରେ ପଢ଼େଇ ପାରିଲିନି ପିଲାଙ୍କୁ। ଚାଲିବା ଏକ୍ସରସାଇଜ ନ କରିଲେ ଏମିତି ପାଗ କରିଥାଉଛି, ଦିନେ ଦିନେ ଏତେ ଖରା, ଆଉ ଗୋଟେ ଗୋଟେ ଦିନ କାଳବୈଶାଖୀ ପାଇଁ ପବନ ଝଡ଼, କିନ୍ତୁ ବର୍ଷା ବିଲକୁଲ ବି ହେଉନି। କେତେ ଦିନ ହେଲା, ସପ୍ତାହ ହେଲାଣି ବର୍ଷା ଟିକେ ଟିକେ ପକେଇଥିଲା, ଏବେ ଆଉ ବର୍ଷା ପକେଇନି। ତ ସାଙ୍ଗମାନେ, ଚାଲିବି ଏବେ 5ଟାଠୁ ପୁରା 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି ନନ୍ଷ୍ଟପ୍। ଏଇ ଟାଇମ୍ରେ ହିଁ ଟିକେ ଖରା ମାସରେ ଅଧିକା ଟାଇମ୍ ଚାଲି ହେଉଛି, ଯେହେତୁ ପୁରା ମେଘୁଆ ପାଗ ଥାଉଛି। ତ ଏଇ ଟାଇମ୍ରେ ଟିକେ ଥଣ୍ଡା ଲାଗୁଛି, ନହେଲେ ଦିନ ସାରା ସକାଳେ ବି ଠିକ୍ସେ ଚାଲିପାରୁନି। ଏଇ ଟାଇମ୍ରେ ପବନ ଟିକେ ହେଉଛି, ସେଇଥିପାଇଁ ଚାଲିବା ଏକ୍ସରସାଇଜ ଅଧିକା କରିହେଉଛି, ନହେଲେ ଏଇ ଟାଇମ୍ରେ ବି ଚାଲିପାରିନଥାନ୍ତି ଖରା ହେଉଥିଲେ। ତ ସାଙ୍ଗମାନେ, ଚାଲିବି 8ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ସକାଳେ ଆଉ ଚାଲିବା ଏକ୍ସରସାଇଜ ଅଧିକା କରିହେଉନି, ଖରା ଯେଉଁ ରେଟ୍ରେ ହେଉଛି, ଘଣ୍ଟାଟା ଦେଢ଼ ଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିହେଉଛି। ସେଥିପାଇଁ ଗାଧେଇକି ପଳେଇ ଆସିଲି ରୁମ୍କୁ। ପିଲାଙ୍କୁ ସକାଳେ ବି ପଢ଼େଇ ପାରୁନି। ସକାଳେ ଯଦି ପିଲାଙ୍କୁ ପଢ଼େଇବି ତାହେଲେ ଚାଲିବା ଏକ୍ସରସାଇଜ ବିଲକୁଲ କରିହେବନି। 10ଟା ହେଲା ମାନେ ପଳେଇ ଆସୁଛି ଖରା। ଆଉ ସନ୍ଧ୍ୟାରେ ବି ପଢ଼େଇ ପାରୁନି, ଯେହେତୁ ସନ୍ଧ୍ୟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳାଉଛି ଶୀଘ୍ର। ତ ସାଙ୍ଗମାନେ, ଆଜି ଖାଇବା ବି ହେଇନି, ଲେଟ୍ ହେବ। ମା ଏବେ ରୋଷେଇ କରୁଛନ୍ତି ଆଉ ମିସ୍ତ୍ରୀ ଭାଇମାନଙ୍କ ପାଇଁ ବି ରୋଷେଇ କରାହେଉଛି, ସେଥିପାଇଁ ଲେଟ୍ ହେବ। ତ ମୁଁ ଏବେ ଟିକେ ରେଷ୍ଟ ନେବି। ଚାଲି ଚାଲି ବି ବୋର୍ ଲାଗୁଥିଲା, ସେଥିପାଇଁ ଗାଧେଇକି ପଳେଇ ଆସିଲି। ରେଷ୍ଟ ନେଇଥିବି, ଖାଇବା ଟାଇମ୍ ହେଲେ ପୁଣି ହ୍ୱିଲ୍ ଚେୟାରରେ ଆସିବି। ତ ଦେଖନ୍ତୁ, ଖରା ପଳେଇ ଆସିଲାଣି, 11:30 ହେଇଛି, ସେଥିପାଇଁ ରୁମ୍କୁ ପଳେଇ ଆସିଲି, ନହେଲେ ଚାଲିବା ଏକ୍ସରସାଇଜ ବି କରିଥାନ୍ତି। ଏତେ ଖରା ହେଉଛି ଚାଲିବା ପାଖରେ, ସେଇଠି ଆଉ ପାଇପ୍ ଧରିକି ଛିଡ଼ା ଉଠି ହେବନି। ଏବେ ତ ଗୋଟେ ସାଇଡ଼୍ ପାଇପ୍ରେ ପୁରା ଖରା ପଡ଼ିଗଲାଣି, ସେଇଟାକୁ ଧରିଲେ 30 ସେକେଣ୍ଡ 40 ସେକେଣ୍ଡ ଧରିଲେ ପୁରା ହାତ ରେଡ଼୍ ହେଇଯାଉଛି। ତ ସାଙ୍ଗମାନେ, ଟାଇମ୍ ହେଲାଣି ଘଣ୍ଟେ, ଆଉ ମିସ୍ତ୍ରୀ ଭାଇମାନେ ଆଜି କାମ ଛୁଟି କରିନାହାନ୍ତି। ତ ସକାଳଠୁ ମୁଁ ଖାଇନଥିଲି କିଛି, ସେଥିପାଇଁ ମା ନେଇକି ପଳେଇ ଆସିଲେ। ଆଉ ଆଜି କରାହେଇଛି ଚିକେନ୍, ଯେହେତୁ ମିସ୍ତ୍ରୀ ଭାଇମାନଙ୍କୁ ଦିଆହେବ, ସେଥିପାଇଁ ଚିକେନ୍ ଟିକେ ଆଣିଥିଲି। ତ ଚିକେନ୍ ସହିତ ଭାତ। ଏ ଯେଉଁ ବାଲ୍ଟିଟା ଏଠି ତଳେ ରଖିଦେବା, ନହେଲେ ଖାଇହେବନି। ଏଠି ଥିବ ଆଉ ଆରାମସେ ଖାଇହେବ। ତ ହ୍ୱିଲ୍ ଚେୟାରରେ ବି ଠିକ୍ସେ ଖାଇ ହେଉନି। ଏକ ନମ୍ବର। ମିସ୍ତ୍ରୀ ଭାଇମାନେ ନ ଖାଇବା ପୂର୍ବରୁ ମୋତେ ଦେଇଦେଲେ ମା, ଯେହେତୁ ମୁଁ ସକାଳଠୁ ଖାଉନି କିଛି। ତାପରେ 11:30 12ଟାରେ ଖାଇବା ଦେଇ ଦେଇଥାନ୍ତି ମୋତେ, କିନ୍ତୁ ଆଜି ଏତେ ଲେଟ୍ ହେଇଯାଇଥିଲା, ଘଣ୍ଟେ ହେଇଗଲାଣି।
ଆଉ ଚିକେନ୍ ବି ବହୁତ ଦିନ ପରେ ହେଇଛି। ମା ତ ଖାଇବେନି ଚିକେନ୍, ବାପା ଖାଇବେନି ଚିକେନ୍, କେବଳ କାମ କରିବା ଲୋକ ଆଉ ମୁଁ, ଚାରିଜଣ ପାଇଁ ଚିକେନ୍। ବାପା ଆଉ ଆଇଁଷ ଖାଉନାହାନ୍ତି, ମନା କରିଦେଉଛନ୍ତି। ତ ମା ବାପା ଖାଉନାହାନ୍ତି ଚିକେନ୍, ସେଥିପାଇଁ ଆଣୁନାହିଁ କେବେ। ଆଜି ମାର୍ବଲ ଲଗାଉଛି, ସେଥିପାଇଁ ଆଣିଦେଇଥିଲି ଚିକେନ୍। ଆଉ ମୋତେ ତ ମା ଦେଇ ସାରିଲେଣି। ତ ଏବେ ଟାଇମ୍ ହେଲାଣି 1, କାମ ବି ବନ୍ଦ କରିଦେଲେଣି, ଗାଧେଇକି ପଳେଇ ଆସିବେ ଖାଇବା ପାଇଁ। ଆଉ ଚିକେନ୍ ବି ପୁରା ଦେଢ଼ ମାସ ହେଲାଣି ଘରେ କରାହେଇନଥିଲା। ମୋର ଯେଉଁ ଗ୍ୟାସ୍ ଥିଲା, ତ ସେଇ ଟାଇମ୍ରେ 15 ଦିନ 20 ଦିନକୁ ରୋଷେଇ କରିଥିଲି ଚିକେନ୍। କିନ୍ତୁ ବାପା ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି 2-3 ମାସ ହେଲା। ସେଥିପାଇଁ ମୋତେ ବି ଆଣିବା ପାଇଁ ଇଚ୍ଛା ହେଉନି ଚିକେନ୍। ଆଉ ଏମିତିରେ ମା ତ ଟୋଟାଲି ଖାଇବେନି ଚିକେନ୍, ମାଛ ହେଲେ ଖାଇବେ। ମାଛ ତ ବାପା ଖାଇବେନି, ଆଉ ମୁଁ ବି ମାଛ ଅଳ୍ପ ଟିକେ ଗୋଟେ ଦୁଇ ପିସ୍ ହେଲେ ହେଇଯିବ। ଘର କାମ ଚାଲିଛି। ଆଉ ଆଜି ଲାଷ୍ଟ, ଆଜି କାଲି ଭିତରେ ଘର କାମ ସରିଯିବ। କାଲି ତ ଆଣିବେନି ଚିକେନ୍, ଯେହେତୁ କାଲି ସୋମବାର ହେଉଛି ଆଉ ଆମ ଘରେ ରୋଷେଇ ବି କରିଦେବେନି, ସେଥିପାଇଁ ଆଜି ସଣ୍ଡେ ଥିଲା, ଚିକେନ୍ ଆଣିଦେଇଛି। ତ ଷ୍ଟୋରରେ ରଖିଥିଲି ଚିକେନ୍ ପ୍ଲେଟ୍, କିନ୍ତୁ କାଢ଼ିକି ଆଣି ଖାଇବା ବହୁତ କଷ୍ଟ ହେଇଥିଲା, ତ ତାଳିରେ ହିଁ ସବୁକୁ ସଜାଡ଼ି ଦେଇଛି। ଭାତ ଗରମ ଥିଲେ ତ ରଖିହେବନି ସେଠି, ଭାତ ଥଣ୍ଡା ହେଇଗଲାଣି, ସେଥିପାଇଁ ଜଙ୍ଘ ଉପରେ ତାୱାଲ ରଖିଦେଇଛି, ତାପରେ ତାଳିକୁ ରଖିକି ଖାଉଛି। ତ ସାଙ୍ଗମାନେ, ମିସ୍ତ୍ରୀ ଭାଇମାନଙ୍କ ପାଇଁ ଚିକେନ୍ କରାହେଇଥିଲା, କିନ୍ତୁ ମୁଁ ଖାଉଛି ଫାଷ୍ଟ। ମା ବି ରେଷ୍ଟ ନେଇଥିଲି ଖଟରେ, ମା ବି ଖାଇଦେ, ସକାଳଠୁ କିଛି ଖାଇନୁ। ମିସ୍ତ୍ରୀ ଭାଇମାନେ କ'ଣ ଟିକେ ଖାଇଥିଲେ। ଆଉ ମୋର ଖାଇବା ଟାଇମ୍ ତ 11ଟାରେ। ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା 2ଟା 3ଟା, ତାହେଲେ ଖାଇନଥାନ୍ତି, କାହିଁକିନା 2ଟାରେ ଫିଜିଓଥେରାପିର ଏକ୍ସରସାଇଜ୍ କରିଥାନ୍ତି। ତ ଖାଇକି ଫିଜିଓଥେରାପିର ଏକ୍ସରସାଇଜ୍ କରିହେବନି, ସେଥିପାଇଁ ପୁଣି ରାତିରେ ହିଁ। ତ ସାଙ୍ଗମାନେ, ଘରେ ଯେବେଠୁ ମେଡ଼ିକାଲଠୁ ଆସିଛି 1ଟାରେ କେବେ ବି ଖାଇନଥିଲି, ଆଜି ହିଁ 1ଟାରେ। ଆଉ ଯେଉଁଦିନ ଘରେ ଯାତ୍ରା ହୁଏ ତ ସେଇଦିନ ତ 3ଟା 4ଟା ବି ହେଇଯାଏ। ତ ସାଙ୍ଗମାନେ, ଆଜି ବହୁତ ହି ଲେଟ୍ରେ ଖାଇଲି, 1 ବାଜିଛି, ତ 1ଟାରେ ଖାଇବାକୁ ପଡ଼ିଲା, ନହେଲେ 11:30 12ଟା ପୂର୍ବରୁ ମୋତେ ଖାଇବା ଦେଇଦିଅନ୍ତି। ଯେହେତୁ ମିସ୍ତ୍ରୀ ଭାଇମାନଙ୍କ ପାଇଁ ରୋଷେଇ କରିଦେଉଥିଲେ ମା, ଆଉ ଲେଟ୍ ହେଇଗଲା। ତ ସାଙ୍ଗମାନେ, ଖାଇସାରିଲି, ଏବେ ମିସ୍ତ୍ରୀ ଭାଇମାନେ ଏଇଠି ପଳେଇ ଆସିବେ ଖାଇବା ପାଇଁ। ତ ରୁମ୍ ବି ଏତେ ଛୋଟିଆ, ଖଟରେ ହିଁ ଯିବାକୁ ପଡ଼ିବ, ତେବେ ଯାଇକି ଏଇ ପାଖରେ ଟିକେ ଜାଗା ହେବ ଆଉ ଏଇ ପାଖରେ ଖାଇବେ। ସେଇ ସାଇଡ଼୍ରେ ତ ଫ୍ୟାନ୍ର ହାୱା ବି ବାଜିବନି, ପବନ ବାଜିବନି ଠିକ୍ସେ, ଖାଇ ବି ହେବନି, ଏତେ ଗରମ। ସେଥିପାଇଁ ସେଇ ଘର ଚାଲିଛି କାମ, ସେଇ ଘର କମ୍ପ୍ଲିଟ୍ ହେଲେ ଆରାମସେ ବଡ଼ ରୁମ୍ ହେଇଯିବ, ଆଉ ହ୍ୱିଲ୍ ଚେୟାର ରଖିବା ପାଇଁ ବି ଜାଗା ଆଭେଲେବୁଲ୍ ହେଇଯିବ, ଅଧିକା ଲୋକ ବି ପଢ଼ିବା ପାଇଁ ପିଲାମାନେ ଆସିପାରିବେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।